ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତୀକ୍ଷା ସମସ୍ତେ କରିଚାଲିଛନ୍ତି। ପ୍ରତୀକ୍ଷାର ଅନ୍ତ କେତେବେଳେ ଘଟିବ କିଏ ବା କହିପାରିବେ ଆଜ୍ଞା? ମହାପ୍ରଭୁ କରି କରାଉଥାଏ ମୁହିଁ, ମଭିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ କରିଛନ୍ତି ଆଜ୍ଞା, ଆଉ ସିଏ ଯେତେବେଳେ ଚାହିଁବେ ସେତେବେଳେ ହିଁ ନନ୍ଦିଘୋଷ ଗଡ଼ିବ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ଚାହିଁନଥାନ୍ତି ସେ ପର୍ଯ୍ୟନ୍ତ ନନ୍ଦିଘୋଷ ଗଢ଼ିପାରିବ ନାହିଁ। କାଳିଆ ସାଆନ୍ତ କ'ଣ ପାଇଁ ରହିଯାଇଛନ୍ତି? ଯେଉଁ କଥାକୁ ଆଜ୍ଞା ଆପଣମାନେ ଶ୍ରବଣ କରୁଥିଲେ, ଯେପରି ଭାବରେ କଥା ରହିଛି ଆପଣମାନେ ଜାଣୁଥିବେ ଯେ ବି ସାଲବେଗଙ୍କର କଥା, ତା ସହିତ ଯାଜପୁରିଆଙ୍କର କଥା, ଯେ କି ଅନେକ ଭକ୍ତଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ। ଆଜି କାହା ପାଇଁ ରହିଯାଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ? କ'ଣ ପାଇଁ ରହିଯାଇଛନ୍ତି? ନନ୍ଦିଘୋଷ ରଥ କାହିଁକି ଗଡ଼ୁନାହିଁ? ସେ କିଏ ବା କହିପାରିବ? ପ୍ରଭୁ ହିଁ ଜାଣନ୍ତି। ତୋ ଲୀଳା ତତେ ଅଗୋଚର, ମହାପ୍ରଭୁଙ୍କର ଲୀଳା ଅଗୋଚର ଆଜ୍ଞା। କିନ୍ତୁ ବଡ଼ବାଡ଼ ସାମନ୍ତଙ୍କର ରଥ ମଧ୍ୟ ସେଭଳି ଭାବରେ ଗଡ଼ି ଗଡ଼ି ଅଧା ବାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ସେଭଳି ଭାବରେ ଘର ଘର ନାଦ କରି ଆଗକୁ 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 ବଢ଼ୁଛନ୍ତି ଆଜ୍ଞା। କିନ୍ତୁ ଜଗନ୍ନାଥଙ୍କର ରଥ, କାଳିଆ ସାଆନ୍ତଙ୍କର ରଥ, କୋଟି କୋଟି ଭକ୍ତଙ୍କର ଆବେଗ ଯାହାଙ୍କର ଉପରେ ଥାଏ, ନିମିଷକ ନୟନ ନ ପକାଇ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଅନେଇଛନ୍ତି। ଧଳା ଘୋଡ଼ା ସେ ମଧ୍ୟ ରାଗି ଯାଇଛନ୍ତି, କିନ୍ତୁ ରଥ ଗଡ଼ୁନାହିଁ। କାରଣ କ'ଣ କିଏ ବା କହିପାରିବ? କାରଣର ମହାପ୍ରଭୁ କାରଣ କଥା କିଏ କହିପାରିବ ଆଜ୍ଞା? ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ କାରଣ କେବଳ ପ୍ରଭୁ ହିଁ ଜାଣନ୍ତି, ନିଜେ ହିଁ ଲୀଳା ନିଜକୁ ନିଜେ ହିଁ ଜାଣନ୍ତି ଆଜ୍ଞା। କାହିଁକିନା ରଥ ଯେତେବେଳେ ପ୍ରସ୍ତୁତ ହୋଇଛନ୍ତି, ପଥ ପ୍ରସ୍ତୁତ ହୋଇଛନ୍ତି, ଭକ୍ତବୃନ୍ଦମାନେ ପ୍ରସ୍ତୁତ ଅଛନ୍ତି, ତାହେଲେ ଗଡ଼ିବାର ବିଳମ୍ବ କ'ଣ ପାଇଁ ହେଉଛି ମହାପ୍ରଭୁଙ୍କର କହିଲେ? ବିଳମ୍ବ ହେବାର କାରଣ କ'ଣ? ରଥ ଟଣାର ତ ଅପୂର୍ବତା ଆପଣମାନେ ଦେଖୁଥିଲେ କି ମହାପ୍ରଭୁ ଯେତେବେଳେ ଯାହା ରଚନା କରୁଛନ୍ତି ଆଜ୍ଞା, ଚାଲିଲା ମହାପ୍ରଭୁ ଯେଉଁ କଥା କୁହାଯାଇଛି ଆଜ୍ଞା, ଯେତେବେଳେ ମହାପ୍ରଭୁ ବାହାରକୁ ଆସିଛନ୍ତି, ସେତେବେଳେ ବାହାରକୁ ଯେତେବେଳେ ଆସିଛନ୍ତି ସେତେବେଳେ ଅନେକ ପ୍ରକାର ଲୀଳା କରିବେ, ଭକ୍ତବୃନ୍ଦମାନଙ୍କର ସହିତ ଲୀଳା କରିବେ। ଏଠି ଆଜ୍ଞା ତାଙ୍କୁ କୌଣସି ପ୍ରକାରର କିଏ ବାଧା ଦେବା ପାଇଁ ମଧ୍ୟ ନାହାନ୍ତି, କେହି କହିବା ପାଇଁ ମଧ୍ୟ ନାହାନ୍ତି। ତାଙ୍କର ମନ ଇଚ୍ଛା ଏଠାରେ ତାଙ୍କର ଶାସନ ଚାଲିବ। ସେ ଯେତେବେଳେ ଚାହିଁବେ ସେତେବେଳେ ହିଁ ନନ୍ଦିଘୋଷ ରଥ ଗଡ଼ିବ ଆଜ୍ଞା। କିଏ କହିପାରିବ ତାଙ୍କର ଇଚ୍ଛା? ତାଙ୍କର ଇଚ୍ଛା ବିନା କିଛି କିଛି ମଧ୍ୟ ହୁଏ ନାହିଁ କି ହେଇପାରିବନି ଆଜ୍ଞା। ପାଟଣା ରଥ ଚାରି ଚକିଆ ଯେଉଁ କଥା ରହିଛି, ରଥର କଥା ତ ଅନେକ ପ୍ରକାର ରହିଛି, ଯେଉଁ କଥାକୁ ବ୍ୟକ୍ତ କରାଯାଇଛି ଆଜ୍ଞା। ରଥ ଯେଉଁ ରଥର ଶବ୍ଦ ଯାହାକୁ ଆସିଛି ବୈଦିକ ଶବ୍ଦ ଆଜ୍ଞା। ଏ ରଥ ଆଜ୍ଞା ବୈଦିକ ଶବ୍ଦ କେଉଁଠାରେ ପ୍ରୟୋଗ କରାଯାଇଛି? ଆ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନମୃତಂ ମୃତಂ ଚ ହିରଣ୍ୟେନ ସବିତା ରଥେନ ଦେବୟାତି ଭୁବନାନି ପ୍ରସନ୍ନ। ଭକ୍ତବୃନ୍ଦମାନଙ୍କର ଦେଖିପାରୁଛନ୍ତି ତ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ରଥର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଯାହା ଦୃଶ୍ୟମାନ ହେଉଛନ୍ତି, ଏ ରଥଟି ନିଶ୍ଚିତ ଭାବରେ ଗଡ଼ିବ, କିଛି ନହେଲେ ପାଦେ ଗଡ଼ିବ। ଗୋଟିଏ ଥର ଭକ୍ତବୃନ୍ଦମାନେ ନିଶ୍ଚିତ ଭାବରେ ଟାଣିବା ପାଇଁ, କାହିଁକିନା ରଥ ଯଦି ଆଜି ଗଡ଼ି ନ ଗଡ଼ିଲା ତାହେଲେ କ'ଣ ହେବ ନା ସମସ୍ତେ କହିବେ ମହାପ୍ରଭୁ କେଉଁ ଭକ୍ତଙ୍କୁ ଏତେ ଭଲ ପାଉଛନ୍ତି ଯେ ରାଜା ଆସି, ଗଜପତି ମହାରାଜା ଆସି ଛେରା ପହରା କଲେ, ସମସ୍ତ ସେବକମାନେ ଚାହିଁଲେ, ସମସ୍ତ ଭକ୍ତବୃନ୍ଦମାନେ ଚାହିଁଲେ, କିନ୍ତୁ ମହାପ୍ରଭୁଙ୍କର ରଥ ଗଡ଼ିଲା ନାହିଁ। ନିଶ୍ଚିତ ଭାବରେ ସମସ୍ତେ କହିବେନି ମହାପ୍ରଭୁ। ସେଥିପାଇଁ ଯାହା ଦୃଶ୍ୟମାନ ହେଉଛି ପ୍ରଭୁଙ୍କର ଲୀଳା, କିଏ ବା କହିପାରିବ କହିଲେ? ଆମେ ଚାହିଁଲେ କ'ଣ କହିପାରିବା ନା ଚାହିଁଲେ ମଧ୍ୟ ତାହା ସତ୍ୟ ହେଇପାରିବ। କିନ୍ତୁ ବଡ଼ ବଡ଼ ସାମନ୍ତଙ୍କର ରଥ ଯାଇ ଯେଉଁଠି ରହିଯିବା କଥା ରହିଯାଇଛି, ଯାହା ବଡ଼ ବଡ଼ ସାମନ୍ତ ନିର୍ଦ୍ଧାରିତ କରିଛନ୍ତି ସେଇ ସ୍ଥାନରେ ରହିଯାଇଛନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ସାମନ୍ତଙ୍କର ରଥ ଆଜି ପାଇଁ ଏଇଠାରେ ରହିଲେ, ସେଠାରେ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବେ। ବଡ଼ ବଡ଼ ସାମନ୍ତ ସେଇଠାରେ ବିରାଜମାନ କରି ଆଜ୍ଞା ଦର୍ଶନ ଦେବେ। କାଲି ପୁନର୍ବାର ମହାପ୍ରଭୁଙ୍କର ଯେତେବେଳେ ରଥ ଟଣା ଆରମ୍ଭ ହେବ, ବଡ଼ ବଡ଼ ସାମନ୍ତଙ୍କର ରଥ ମଧ୍ୟ ସେଇଭଳି ଭାବରେ ଗଡ଼ିବ, ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଗଡ଼ିବ। ଜଗନ୍ନାଥଙ୍କର ରଥ ଏପର୍ଯ୍ୟନ୍ତ ତ ଗଡ଼ି ନାହିଁ, କାଲି କଥା କ'ଣ କହିବା, ଆଜି ଟିକେ ତ ଗଡ଼ିଲେ।
ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ରଥକୁ ଟିକେ ଗଡ଼ିଲେ ତ ଯାହା ଯିଏ ସମ୍ପୂର୍ଣ୍ଣ ଭାବରେ ଗମନ କରିବେ କିମ୍ବା ରଥକୁ ଟିକେ ସ୍ପର୍ଶ କରିବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ରହିଛନ୍ତି। ସେଠାରେ ଥିବା ସେବକମାନେ ମଧ୍ୟ ଅନେଇ ବସିଛନ୍ତି, ମହାପ୍ରଭୁ ଟିକିଏ ତ ଗଡ଼ିଯାଅ ମଣିମା, ଆଉ ବିଳମ୍ବ କର କାହିଁ? ସମସ୍ତଙ୍କୁ ଦେଖିଲ, ସମସ୍ତଙ୍କୁ ଚାହିଁଲ, ସମସ୍ତଙ୍କୁ ଯାହା କହିବା କଥା କହିଲ, ପୁନର୍ବାର ଆଉ ବିଳମ୍ବ କରୁଛ କ'ଣ ପାଇଁ ମହାପ୍ରଭୁ? ଟିକେ ତ ଇଏ ଭକ୍ତବୃନ୍ଦମାନେ ଆଗମନ କରିଥିବା ରଥଯାତ୍ରା ବୋଲି ଆପଣ ରଥରେ ବସିଲେ, ଯାତ୍ରା ଯଦି ନ କରିବେ ତାହେଲେ ରଥଯାତ୍ରା ସାର୍ଥକ ହେବ କିପରି ଭାବରେ? ଆପଣ ଟିକେ ଚାହିଁଲେ ଆପଣ ହିଁ ଗଡ଼େଇ, କାହିଁକିନା ଆପଣଙ୍କର ବିନା ଅନୁମତିରେ ପତ୍ରଟିଏ ହଲେ ନାହିଁ। ଆଉ କ'ଣ ଇଏ ରଥ କିପରି ଭାବରେ, 16 ଚକ ବିଶିଷ୍ଟ ରଥ କିପରି ଭାବରେ ଗଢ଼ିବ? ଆପଣ ଚାହିଁଲେ ହିଁ। ନନ୍ଦିଘୋଷ ରଥ ଉପରକୁ ଚଳତେ ହେ ନବଘନ ଶ୍ୟାମ ଯେତେବେଳେ ଚଢ଼ିଛନ୍ତି ଆଜ୍ଞା, କଥା ସ୍ୱତନ୍ତ୍ର ଭାବରେ ଅଛି। ଆଷାଢ଼ ମାସରେ ଆଷାଢ଼ିଆ କୋଳି ରଥେ ବିଜେ କଲେ ବନମାଳୀ ବା ବଳି ବାମନ, ମଞ୍ଚରେ ହୁଳହୁଳି ଗୀତ ଗୋବିନ୍ଦ। ମଞ୍ଚରେ ଥାଇ ସମସ୍ତେ ହୁଳହୁଳି ଦଉଛନ୍ତି ଆଜ୍ଞା। ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି ବାହାରିଲେ ପ୍ରଭୁ ନନ୍ଦିଘୋଷ ଚଢ଼ି। ନନ୍ଦିଘୋଷ ଚଢ଼ି ବର୍ଷାକୁ ଖାତିରି ନ କରି ଆପଣ ପଳେଇ ଆସିଲେ ତର ତର ହୋଇ, କ'ଣ ପାଇଁ? ଯଦି ରଥକୁ ଆଗକୁ ନ ଗଡ଼େଇବ ତାହେଲେ ତର ତର ହେଇକି ଆସିବାର କାରଣ କ'ଣ? କାହିଁକି ଆସିଲେ ମହାପ୍ରଭୁ? ଦେବୀ ସୁଭଦ୍ରାଙ୍କର ରଥ ଆଗକୁ ଗଡ଼ି ଚାଲିଛି। ଏ ଦେବୀ ସୁଭଦ୍ରାଙ୍କର ରଥ କହୁଛି ଯେ ମହାପ୍ରଭୁଙ୍କର ରଥ ନିଶ୍ଚିତ ଭାବରେ କିଛି ବାଟ ଆସିବ, ନହେଲେ ରଥ ଯେଭଳି ଭାବରେ ବଡ଼ ବଡ଼ ସାମନ୍ତଙ୍କର ରଥ ରହିଯାଇଛି, ସେଭଳି ଭାବରେ ରଥ ତ ରହିଯାଆନ୍ତା, ଆଗକୁ କାହିଁ ଗଡ଼ନ୍ତା ଆଜ୍ଞା? ଗଡ଼ୁଛି ମାନେ ସେ ସଂକେତ ଦେଉଛନ୍ତି ଦେବୀ ସୁଭଦ୍ରାଙ୍କର ରଥ ଯେ କି କିଛି ମାତ୍ରାରେ ନନ୍ଦିଘୋଷ ରଥ ମଧ୍ୟ ନିଶ୍ଚିତ ଭାବରେ ଗଡ଼ିବ। ଆଲୋକର ସୁସଜ୍ଜିତ ସଜା ଯାଇଥିବା କ'ଣ ହେଇଛି ପ୍ରଭୁ, କ'ଣ ପାଇଁ? ଆହା, ଡାହୁକମାନେ ବସିଛନ୍ତି, ଘଣ୍ଟୁଆ ସେବକ ବସିଛନ୍ତି, ସମସ୍ତେ ବସିଛନ୍ତି ପ୍ରଭୁ, ଆଉ ରଥଟି କାହିଁ ଆପଣଙ୍କର ଗଡ଼ୁନାହିଁ? କ'ଣ ପାଇଁ? କାରଣ କ'ଣ? କ'ଣ ପାଇଁ? କିଏ ସେ ସେବକ? କାହାଳିଆ ସେବକ କ'ଣ ଉଠିଲେଣି? କ'ଣ କାହାଳି ବାଜିବ? ଡାଉକ ଡାକ ଦବ, ଘଣ୍ଟ ବାଜିବ, ନନ୍ଦିଘୋଷ ରଥ ଗଢ଼ିବ ନା କ'ଣ ହବ? ଆମେ ସମସ୍ତେ ଚାତକ ଭଳି ଭକ୍ତବୃନ୍ଦମାନେ ଅନେଇ ବସିଛନ୍ତି। ପୁଲିସ ପ୍ରଶାସନ ଯାହାଙ୍କର ଏଠାରେ ରହିଛି, ଯେ ଡ୍ୟୁଟି କରିବା ପାଇଁ ଅଛନ୍ତି, ତାଙ୍କର ସମୟ ମଧ୍ୟ ଅତିବାହିତ ହେଇଗଲାଣି। ତାଳଧ୍ୱଜ ରଥର ଆହାସୁ ଦେଖୁଛନ୍ତି କ'ଣ ନା ଶ୍ରଦ୍ଧା ବିଶ୍ୱାସ କଦଳୀ ବୃକ୍ଷରେ ସୁସଜ୍ଜିତ, ବିଭିନ୍ନ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛନ୍ତି, ଆଉ ଦୁଇଟି ରଙ୍ଗ ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି। ଇଏ ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିଏ ନା ବଡ଼ ବଡ଼ ସାମନ୍ତ ରହିଛନ୍ତି। ରୁଭ୍ୟାମ ଶୋଭିତଲା ଗଳମ ସମୁଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋବର କୁଣ୍ଡଳ ଭୁଜବଳେ ରକ୍ତାಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୋଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ମହାପ୍ରଭୁଙ୍କର ବଡ଼ ବଡ଼ ସାମନ୍ତ ନିଜେ ହେଉଛନ୍ତି ଧଳା, ପିନ୍ଧିଛନ୍ତି ମଧ୍ୟ ଆଜି ଧଳା। ଦେଖୁଛନ୍ତି ତ କିପରି ଭାବରେ ସେବକ ମହାପ୍ରଭୁଙ୍କର ରହିଛନ୍ତି ଆଜ୍ଞା। କହୁଛନ୍ତି ଭୁଜ ତଳେ ମତେ ରଖ ମହାବାହୁ, ଭୁଜ ତଳେ ମତେ ରଖ ମହାପ୍ରଭୁ, ଭୁଜ ତଳେ ମତେ ରଖିଥାନ୍ତୁ ମହାବାହୁ। ସମସ୍ତଙ୍କୁ ମହାପ୍ରଭୁ ଭୁଜ ତଳେ ରଖିଥାନ୍ତି ଆଜ୍ଞା। ଯେତେବେଳେ ରଥ କଥା ଆସିଥାଏ ମହାପ୍ରଭୁଙ୍କର, ବଡ଼ ଦାଣ୍ଡେ ତିନି ରଥ ଗଡ଼ିଗଲେ ବଡ଼ ଦାଣ୍ଡ ମଧ୍ୟ ଧନ୍ୟ ହେଇଯାଇଥାଏ। ଯାହା ହଉ, ବଡ଼ ଦାଣ୍ଡରେ ମହାପ୍ରଭୁ ଆଜି ଏଇ ଦାଣ୍ଡକୁ ଧନ୍ୟ କରିବା ପାଇଁ ଆସିଲ। ଯଦି ରଥ ଉପରେ ବସିଲ, ରଥ ଯଦି ନ ଗଡ଼େ ତାହେଲେ ରଥକୁ ନିନ୍ଦା ହେବ ଆଜ୍ଞା। ରଥର ଦୋଷ ଦେଖିବେ, ରଥ କାରିଗରଙ୍କୁ ଦୋଷ ଦେଖିବେ, ପ୍ରଭୁ ଆପଣଙ୍କୁ ଦୋଷ ଦେଖିବେ ନାହିଁ। ଆଉ ଯଦି ରଥ ଠିକ ଥିବ, ଆପଣ ଯଦି କେଉଁ ଭକ୍ତବୃନ୍ଦ ବା ଭକ୍ତଙ୍କର ପାଇଁ ରହିଯାଇଛନ୍ତି, ଓ ଭକ୍ତବୃନ୍ଦମାନଙ୍କର ଭକ୍ତ ପାଇଁ ଆପଣ ରୁହନ୍ତି। ଇଏ କାଳ କାଳ ଯୁଗ ଯୁଗର କଥା ରହିଛି ଆଜ୍ଞା। ଆପଣ ଭକ୍ତଙ୍କର ପାଇଁ ଅନେକ ଥର ରହିଛନ୍ତି, ଅଟକାଇ ଦେଇଛନ୍ତି, ବାଲି ରଥରେ ଯାଇ ବସି ଯାଇଛନ୍ତି। ଏଭଳି ଭାବରେ ନୁହଁ, ଗୋଟେ ଦିନ ଦୁଇ ଦିନ ନୁହଁ, 3-4 ଦିନ ମଧ୍ୟ ମହାପ୍ରଭୁ ସେ ରଥ ଗଡ଼ି ନାହିଁ। ତାର ପ୍ରମାଣ ଅଛି, ପ୍ରମାଣ ରହିଛି। ଗଜପତି ମହାରାଜ ଆଗମନ କରିଛନ୍ତି, ଆପଣ ଚାରମାଳକୁ ମଧ୍ୟ ଉଠି ନାହାନ୍ତି, ସେ ପ୍ରମାଣ ମଧ୍ୟ ରହିଛି। ମହାପ୍ରଭୁ ଆପଣ ଏଠାରେ ବିରାଜମାନ କରି ଭକ୍ତବୃନ୍ଦମାନେ ଦେଖୁଛନ୍ତି ତ କିପରି ଭାବରେ ଦିନରେ ଯେତିକି ଭକ୍ତ ଥିଲେ ରାତିରେ ତାଠାରୁ ଆହୁରି ଭକ୍ତ ଆଜ୍ଞା। କାହିଁକି ନା କାହାଙ୍କୁ କିପରି ଭାବରେ କେଉଁ ବାଟ ଆସିବେ ତାଙ୍କୁ ବାଟ ଦେଖାଯାଉନଥିଲା। ଏବେ ଯେତେବେଳେ ତାଳଧ୍ୱଜ ରଥ ପଳେଇଛନ୍ତି, ସେଠାରୁ ଥିବା ତାଳଧ୍ୱଜ ରଥର ସାରଥୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସେ କହିଲେ, ଯାହା ହଉ ମୁଁ ସାରଥୀ ହେବାର ସାର୍ଥକତା ପ୍ରାପ୍ତି ହେଇଗଲି, କାହିଁକିନା କିଛି ବାଟ ତ ଆସିଲା। ମାତଳି ହେଉଛନ୍ତି ସାରଥୀ। ସେ କହୁଛନ୍ତି, ଯାହା ହଉ ସାରଥୀ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ ଆରମ୍ଭ କରିଦେଇଛି। ଘୋଡ଼ା କହିଲେ, ଆମର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛୁ। ଏଠି ଜଗନ୍ନାଥ କାଳିଆ ସାନ୍ତଙ୍କର ରଥରେ ଥିବା ସାରଥୀ ସେ ମଧ୍ୟ ଭାବୁଥିବେ, ମୁଁ କ'ଣ ସେଇଭଳି ଭାବରେ ବସିଥିବି, ମୋ କାର୍ଯ୍ୟ ମୁଁ କରିବି ନାହିଁ। ଘୋଡ଼ାମାନେ ମଧ୍ୟ ଅନେଇ ବସିଛନ୍ତି, ମୋର କାର୍ଯ୍ୟ ମୁଁ କ'ଣ କରିବି ନାହିଁ। ତାହେଲେ କ'ଣ କରାଯିବ? ନିଶ୍ଚିତ ଭାବରେ ଦାରୁକ ଆଜ୍ଞା ଏଠାରେ ବସିଛନ୍ତି, ସମସ୍ତ ପ୍ରକାରର ଘୋଡ଼ାମାନେ ମଧ୍ୟ ରହିଛନ୍ତି ଆଜ୍ଞା। ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ ଚାରୋଟି ଘୋଡ଼ା ମଧ୍ୟ। କ'ଣ ଘୋଡ଼ାମାନେ ମଧ୍ୟ ଖାଇନାହାନ୍ତି ନା କ'ଣ, ନା ଶକ୍ତି ଆସୁନାହିଁ ନା କ'ଣ ହେଉଛି ପ୍ରଭୁ? କ'ଣ ପାଇଁ ଏସବୁ କାର୍ଯ୍ୟ? କେଉଁ ଭକ୍ତ ଆପଣଙ୍କୁ ବାନ୍ଧି ରଖିଦେଇଛି ନା ଆପଣ ଏଠାରେ ହିଁ ନାହାନ୍ତି, ସେ ଭକ୍ତ ପାଖକୁ ଚାଲି ଯାଇଛନ୍ତି? ଯଦି ଆପଣ ଭକ୍ତ ପାଖକୁ ଗଲେ, ବଡ଼ ବଡ଼ ସାମନ୍ତଙ୍କୁ ନେଲେ ନାହିଁ, ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଲେ ନାହିଁ, ଏକା ଏକା କିପରି ଭାବରେ ପଳେଇଲେ? ଏକା ତ ଆପଣ କୁଆଡ଼େ ଯାଆନ୍ତି ନାହିଁ, ବଡ଼ ବଡ଼ ସାମନ୍ତଙ୍କୁ ନେଇକି ଯାଆନ୍ତି, ନହେଲେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ନେଇକି ଯାଆନ୍ତି। କ'ଣ ପାଇଁ ମହାପ୍ରଭୁ, ଇଏ କ'ଣ ପାଇଁ କାଳିଆ ସାନ୍ତ ଆପଣ କ'ଣ ପାଇଁ ରଥ ଦଉଡ଼ିର ବାହୁଟା ଯାକେ ଯେଉଁ ରଥ ଦଉଡ଼ି ସିଏ ଲାଗିଯାଇଛି, ସେବକମାନେ ଯେଉଁଠାରେ ଯେଉଁ ଯିଏ ରହିବା କଥା ସେ ମଧ୍ୟ ରହିଛନ୍ତି, କିନ୍ତୁ ଆପଣଙ୍କର ରଥ ଆଗକୁ ଗଡ଼ିବାର ନାଁ ଗନ୍ଧ ଧରୁନାହିଁ। କ'ଣ ପାଇଁ, କାରଣ କ'ଣ? ଦେଖିପାରୁଛନ୍ତି ବଡ଼ ବଡ଼ ସାମନ୍ତଙ୍କର ରଥ ଧ୍ୱଜା ଠାରୁ ଆରମ୍ଭ କରି ଚନ୍ଦ୍ରତାପ ତଳେ ବଡ଼ ବଡ଼ ସାମନ୍ତ ବିରାଜମାନ କରିଛନ୍ତି, ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାର ଆଗରେ କାଳିଆ ସାନ୍ତ, ସିଂହଦ୍ୱାର ଆଗରେ କାଳିଆ ସାନ୍ତ। ପ୍ରଥମରେ ତ ବିଳମ୍ବ କରିଛ, ଆସିବାର ବିଳମ୍ବ, ବସିବାର ବିଳମ୍ବ, ଆଉ ଚାଲିବାରେ ମଧ୍ୟ ବିଳମ୍ବ କରିବ। ବିଳମ୍ବ କରିସାରିଲଣି, ବିଳମ୍ବ କରିବ କ'ଣ? ଆପଣ ଅପୂର୍ବ ଭାବର ସହିତ ଦେଖୁଛନ୍ତି ମହାପ୍ରଭୁ ଏ ଯେଉଁ କଥା ଏଠାରେ ସମସ୍ତ ଭକ୍ତବୃନ୍ଦମାନେ ଆଶା ରଖିଛନ୍ତି ଆଜ୍ଞା, ଆଶାଙ୍କୁ ଆପଣ ନିରାଶ ନ କରନ୍ତି। ଆପଣ, ମୁଁ ଜାଣିଛି ଅନେକ ଭକ୍ତବୃନ୍ଦ ଜାଣିଛନ୍ତି ଯେ କି ମହାପ୍ରଭୁ କାହାର ଆଶାକୁ ଆପଣ ନିରାଶ କରନ୍ତି ନାହିଁ। ଯାହା ଏ ଦୃଶ୍ୟମାନ ହେଉଛି ଭକ୍ତବୃନ୍ଦମାନଙ୍କର ଦୃଶ୍ୟ ଯେ କି ଆପଣଙ୍କର ରଥ କିଛି ମାତ୍ରାରେ ଗଡ଼ିବ। ଯାହା ବଡ଼ ବଡ଼ ସାମନ୍ତଙ୍କର କଥା କିଏ ବା କହିପାରିବ? ବଡ଼ ବଡ଼ ସାମନ୍ତଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ନମିତା ଅଗ୍ରୱାଲଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା ମହାପ୍ରଭୁଙ୍କର ଅପୂର୍ବ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା। ତାପରେ ମହାପ୍ରଭୁଙ୍କର କଥାକୁ ଦେଖନ୍ତୁ କିପରି ଭାବରେ ବଡ଼ ବଡ଼ ସାମନ୍ତଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆହା, ବଡ଼ ବାଡ଼ ସାମନ୍ତ ଆଜ୍ଞା, ଅର୍ଥାତ୍ ବାଡ଼ କହିଲେ ତିନି ବାଡ଼, ବଡ଼ ବାଡ଼, ମଝି ବାଡ଼ ଆଉ କାଳିଆ ସାନ୍ତଙ୍କର ବାଡ଼, ସାନ ବାଡ଼ ବୋଲି କୁହାଯାଇଥାଏ। ବଡ଼ ବାଡ଼, ମଝି ବାଡ଼ ଆଉ ମହାପ୍ରଭୁଙ୍କର ବାଡ଼, ଏଇଭଳି ଭାବରେ ଉଚ୍ଚାରଣ କରାଯାଇଥାଏ। ଏଠାରେ ସମସ୍ତେ ଛିଡ଼ା ହେଲେଣି। ଭକ୍ତବୃନ୍ଦମାନେ ଯେପରି ଭାବରେ ଛିଡ଼ା ହେଇଛନ୍ତି, ଏଠାରେ ମଧ୍ୟ ସମସ୍ତ ସେବକମାନେ ମଧ୍ୟ ଛିଡ଼ା ହେଇକି ଅଛନ୍ତି। ନନ୍ଦିଘୋଷ ରଥ ଯାହା ପ୍ରତୀୟମାନ ହେଉଛନ୍ତି, ନନ୍ଦିଘୋଷ ରଥ କିଛି ମାତ୍ରାରେ ନିଶ୍ଚିତ ଭାବରେ ଗଡ଼ିବ, କାହିଁକି ନା ଏପର୍ଯ୍ୟନ୍ତ ସେଠାରୁ ଦେଖିବେ ମାଳ ଫୁଲମାନ ଓଲାଗି ହେଇନାହିଁ, ଯାହା ଦୃଶ୍ୟମାନ ହେଉଛନ୍ତି। ଆଉ ଘଣ୍ଟୁଆ ସେବକ ମଧ୍ୟ ବସିଛନ୍ତି ଘଣ୍ଟ ଚାଳନା କରିବା ପାଇଁ, ତା ସହିତ ଡାହୁକ ମଧ୍ୟ ଅଛନ୍ତି ଡାକ ଦେବା ପାଇଁ। ଯଦି ଓହ୍ଲେଇ ଯାଆନ୍ତେ, ଆମେ ଜାଣନ୍ତେ ଯେ ପ୍ରଭୁଙ୍କର ରଥ ଆଉ ଗଡ଼ିବ ନାହିଁ। କିନ୍ତୁ ଯାହା ସଂକେତ ମିଳୁଛି ଯେ କି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ରଥଟି ଗଡ଼ିପାରେ, ସନ୍ଦେହଜନକ, ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ, କାହିଁକି ନା ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛା ବିନା ଆମେ କ'ଣ କିଛି କହିପାରିବା? ଆସନ୍ତୁ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ଆଉ ଏ ଭକ୍ତବୃନ୍ଦମାନଙ୍କୁ ଦେଖୁଥିବା, ଆଉ ମନ ଭିତରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଟିକେ ତ ଆଗକୁ ଗଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶୁଛି ଦୂରକୁ। ପ୍ରଭୁ କିସ ବାହୁନିବି କପାଳ, ତିନି ପୁର ଲୋକ କରେ ଉଜ୍ଜଳ। ପ୍ରଭୁ କିସ ବାହୁନିବି ଭ୍ରୁଲତା, ତିନି ପୁର ଲୋକ ଯାକ ବିଜେତା। ପ୍ରଭୁ କିସ ବାହୁନିବି କର୍ଣ୍ଣକୁ, ସଦା ଗୁଣୁଥିବି ତୋର ନାମକୁ। ପ୍ରଭୁ କିସ ବାହୁନିବି ନାସିକା, ତିନି ପୁର ଲୋକ ଯାକ କସିକା। ପ୍ରଭୁ କିସ ବାହୁନିବି ଆଖିକି, ଆଖି ଦେଖିଲେ ପାତକ ଥାଇକି। ପ୍ରଭୁ କିସ ବାହୁନିବି ଡୋଳାକୁ, ଡୋଳା ସୁନ୍ଦର ଭ୍ରମର କଳାକୁ। ପ୍ରଭୁ କିସ ବାହୁନିବି ପାଟିକି, ଦେଉ 60 ପଉଟି ଛାଟିକି। ପ୍ରଭୁ କିସ ବାହୁନିବି ଗଳାକୁ, ଗଳା ସୁନ୍ଦର କଦମ୍ବ ମାଳାକୁ। ପ୍ରଭୁ କିସ ବାହୁନିବି ଭୁଜକୁ, ଭୁଜ ସୁନ୍ଦର ଦିଶଇ ଯୁଝକୁ। ପ୍ରଭୁ କିସ ବାହୁନିବି ହୃଦକୁ, ହୃଦ ସୁନ୍ଦର ଚନ୍ଦନ ଲେପକୁ। ପ୍ରଭୁ କିସ ବାହୁନିବି ପେଟକୁ, ମାରକଣ୍ଡ ନ ପାଇଲେ ଭେଟକୁ। ପ୍ରଭୁ କିସ ବାହୁନିବି କଟିକୁ, କଟି ସୁନ୍ଦର କମର ପଟାକୁ। ପ୍ରଭୁ କିସ ବାହୁନିବି ଚରଣ, ତିନି ପୁର ଲୋକ ଯାକ ଶରଣ। ମତେ ଉଦ୍ଧାର ଦେବ ନାରାୟଣ, ମତେ ଉଦ୍ଧାର ଦେବ ନାରାୟଣ।
କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶଇ ଦୂରକୁ। ମହାପ୍ରଭୁଙ୍କୁ କ'ଣ ବାହୁନିବା, କ'ଣ ବର୍ଣ୍ଣନା କରିବା ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ରଥର ବର୍ଣ୍ଣନା କରିବା ନା ମହାପ୍ରଭୁଙ୍କର ଚକର ବର୍ଣ୍ଣନା କରିବା ନା ମହାପ୍ରଭୁଙ୍କୁ ବର୍ଣ୍ଣନା କରିବା ନା ମହାପ୍ରଭୁଙ୍କର ଆଖିର ବର୍ଣ୍ଣନା କରିବା ନା ମହାପ୍ରଭୁଙ୍କର ଭୁଲତାର ବର୍ଣ୍ଣନା କରିବା, କେହି ବର୍ଣ୍ଣନା କରିପାରନ୍ତି ନାହିଁ। ମହାପ୍ରଭୁ ଅବର୍ଣ୍ଣନୀୟ, ମହାପ୍ରଭୁ ହେଉଛନ୍ତି ଅବର୍ଣ୍ଣନୀୟ। ଦେଖନ୍ତୁ କିସ ବାହୁନି ବି ମହାପ୍ରଭୁଙ୍କର ଆଖିକୁ ଦେଖନ୍ତୁ ତ, ଯେଉଁ ଆଖିକୁ ଦେଖିଦେଲେ ସମସ୍ତ ପାତକ ନାଶନ ହୋଇଯାଇଥାଏ। ଯେଉଁ ମହାପ୍ରଭୁଙ୍କୁ ଦେଖିଦେଲେ ସମସ୍ତ ପ୍ରକାରର ଗ୍ରହ ମଧ୍ୟ ନାଶନ ହୋଇଯାଆନ୍ତି। ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁଙ୍କୁ କୁହାଯାଇଛି ପରା। କିପରି ଭାବରେ ମହାପ୍ରଭୁ କ'ଣ କିପରି ଭାବରେ ଆପଣ ଅଛନ୍ତି କେଜାଣି। ଆପଣ ଦେଖୁଥିବେ ବଡ଼ ବଡ଼ ସାମନ୍ତ ପିନ୍ଧିଛନ୍ତି କ'ଣ ନା ଧଳା ବସ୍ତ୍ର। ତାହେଲେ ଜଗନ୍ନାଥ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା କଥା? ଧଳା ରଙ୍ଗ, କିନ୍ତୁ ନାଲି ରଙ୍ଗ ପିନ୍ଧିଛନ୍ତି। କାରଣ କ'ଣ? ମହାପ୍ରଭୁ ଯାତ୍ରାରେ ଅଛନ୍ତି ଆଜ୍ଞା। ଯାତ୍ରାରେ କୌଣସି ପ୍ରକାରର ଏଠାରେ ନିର୍ଦ୍ଦିଷ୍ଟତା ରହିବ ନାହିଁ। କେତେବେଳେ ବଡ଼ ବଡ଼ ସାମନ୍ତଙ୍କର ଆଗେ ମଙ୍ଗଳ ଆଳତୀ ହେଇଯିବ ତ କେତେବେଳେ ଜଗନ୍ନାଥଙ୍କର ଆଗେ ମଧ୍ୟ ମଙ୍ଗଳ ଆଳତୀ ହେଇଯିବ, କେତେବେଳେ ଦେବୀ ସୁଭଦ୍ରାଙ୍କର ମଧ୍ୟ ମଙ୍ଗଳ ଆଳତୀ ହେଇଯିବ। ଭୋଗ ସେଇଭଳି ଭାବରେ, କାହିଁକିନା କେତେବେଳେ କ'ଣ ହେବ ତାହା କହିପାରିବେ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ପ୍ରେମରେ ପାଗଳ ହୋଇ ଭୋକ ଶୋଷ ସବୁକିଛି ଭୁଲି ଯାଇ କାଳିଆ ସାନ୍ତଙ୍କୁ କ'ଣ କରୁଛନ୍ତି ନା ଭକ୍ତ କହେ ମହାପ୍ରଭୁଙ୍କୁ ଦେଖିଦେଲେ ବା ପେଟ ପୁରି ଯାଇଥାଏ ନା। କାହିଁକି ନା ଯିଏ 60 ପଉଟି ଖାଉଛନ୍ତି, ସେ 60 ପଉଟିକୁ ଯିଏ ଖାଉଛନ୍ତି ତାଙ୍କୁ କେବଳ ଦେଖିଦେଲେ 60 ପଉଟିର ଭାବନା ଆସିଯିବ ନା। ଭାବନା ଆସିଲେ ପାଟିକୁ ଲାଳ ଆସିଯିବ ନା। ଆଉ ପାଟିକୁ ଲାଳ ଆସିଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ମହାପ୍ରଭୁଙ୍କର ସେ ଗୋଟିଏ ଗୋଟିଏ ଯେପରି ଭାବରେ ଆସିଯାଇଥାଏ, ପାଟି ମଧ୍ୟ କୁହାଯାଇଥାଏ କ'ଣ ନା ଅଧା ଭୋଜନ ହୋଇଯାଇଥାଏ। କିପରି ଭାବରେ ନା ଆଘ୍ରାଣେ ଅର୍ଦ୍ଧ ଭୋଜନ ଚିନ୍ତନ କରିଦେଲେ। ସେଭଳି ଭାବରେ ମହାପ୍ରଭୁ ଯେତେବେଳେ 60 ପଉଟି 56 ପ୍ରକାରର ବ୍ୟଞ୍ଜନକୁ ମହାପ୍ରଭୁ ଆସ୍ୱାଦନ କରନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ଅନେକ ପଦାର୍ଥକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନିଜେ ଗ୍ରହଣ କରିଛନ୍ତି ଆଉ ଭକ୍ତବୃନ୍ଦମାନଙ୍କୁ ସେ ମହାପ୍ରସାଦ ରୂପରେ ମଧ୍ୟ ପ୍ରଦାନ କରିଛନ୍ତି ଆଜ୍ଞା। ଗୋପାଳ ବଲ୍ଲଭରେ ତା ସହିତ ସକାଳ ଧୂପରେ ଆସିଲା ବେଳେ ଅନେକ ପଙ୍କ୍ତି ରହିଛି। ଏବେ ମଧ୍ୟ ଭକ୍ତବୃନ୍ଦମାନେ କିଏ କେଉଁଠି ନଡ଼ିଆଟିଏ ବଢ଼େଇ ଦେଉଛି, ମହାପ୍ରଭୁଙ୍କୁ ଦେଖେଇ ଦେଉଛି, ମହାପ୍ରଭୁ ମଧ୍ୟ ସେଠାରୁ ଅନେଇ ଦେଉଛନ୍ତି। କାହିଁକିନା ମହାପ୍ରଭୁ ଅନେଇ ଦେବା ମାତ୍ରକେ ତାହା ଆହା ବଡ଼ ବଡ଼ ସାମନ୍ତ ଅନେଇଛନ୍ତି ଆଜ୍ଞା। ଦେଖନ୍ତୁ ଚକା ଚକା ନୟନ, ଇଏ ତ ଏଇଭଳି ଭାବରେ ଦେଖାଯାଉଛନ୍ତି। ଯେତେବେଳେ ଯାଇ ପହଞ୍ଚିଯିବେ ଆଡ଼ପ ମଣ୍ଡପରେ ବିଜେ କରିଦେବେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବନଗ ଲାଗି ହେଇଯିବ। ଆହା କି ଦୃଶ୍ୟ! ସେ ଦୃଶ୍ୟକୁ ସମସ୍ତେ ଦେଖିବା ଦରକାର। ଏ ଦର୍ଶନ କରିବା ଦ୍ୱାରା ଫଳ ମଧ୍ୟ ରହିଛି ଆଜ୍ଞା। କ'ଣ ରହିଛି ନା ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟ ରାତ୍ର 10 ଗୁଣାତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ ନୀଳାଦ୍ରି କନ୍ଦରରେ 100 ବର୍ଷ, ନୀଳାଦ୍ରି 10 ବର୍ଷାଣି, 10 ବର୍ଷ ଆପଣ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହେବ, ସେ ଆଡ଼ପ ମଣ୍ଡପେ ଦିନେ ଦିନରେ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି। ଆଉ ଆଡ଼ପ ମଣ୍ଡପରେ ଦିନରେ ଆପଣ ସେ 10 ବର୍ଷ ଦର୍ଶନ କରନ୍ତୁ, ଯେଉଁ ଫଳ ପ୍ରାପ୍ତି ହେବ, ରାତ୍ର 10 ଗୁଣାତ ଭବେ, ରାତ୍ରରେ 10 ତାହା ଗୁଣ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କୁ ସେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଦ୍ୱାରା ଅନେକ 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 କୋଟି କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଜ୍ଞା। ବଡ଼ ବଡ଼ ସାମନ୍ତଙ୍କର ଦର୍ଶନ କରୁଛନ୍ତି, ସୋଲ ଚିତା ଲଗେଇଛନ୍ତି ଆଜ୍ଞା। ଏ ସୋଲ ଚିତାର ବାର୍ତ୍ତା ଦିଅନ୍ତି ମହାପ୍ରଭୁ କ'ଣ ପାଇଁ ନା ସୋଲ ଚିତା ମହାପ୍ରଭୁ ପିନ୍ଧି କହୁଛନ୍ତି, ରେ ଭକ୍ତ, ଯେତେବେଳେ ଯାତ୍ରାକୁ ଯିବ ଏ ସୁନା ରୂପାକୁ କଦାପି ଲଗେଇବ ନାହିଁ। ଏ ଯୁଗ ଯାହା ହେଲାଣି ସେ ସୁନା ରୂପା ତ ଥିବ ନାହିଁ, ଥିବ ନାହିଁ, ଆଉ ନିଜେ ମଧ୍ୟ ବଞ୍ଚିବା ସମ୍ଭବ ହେବ ନାହିଁ। ମହାପ୍ରଭୁ ସଦାସର୍ବଦା ବାର୍ତ୍ତା ଦେଇଥାନ୍ତି ଆଜ୍ଞା। ଯୁଗ ଉପଯୋଗୀ ଅନୁସାରେ ମହାପ୍ରଭୁ ବାର୍ତ୍ତା ଦେଇଥାନ୍ତି, ତାହା ବୁଝିବା ଦରକାର। ଯିଏ ବୁଝିଛନ୍ତି ସେ ଜାଣିଛନ୍ତି ମହାପ୍ରଭୁ କେଉଁ ପ୍ରକାରର କିଭଳି ଭାବରେ ବାର୍ତ୍ତା ପ୍ରଦାନ କରନ୍ତି। ଯେଉଁ ବାର୍ତ୍ତାକୁ ଥରେ ବୁଝିଗଲେ ଆପଣମାନେ ମଧ୍ୟ ଯାଇପାରିବେ। କ'ଣ ପାଇଁ ମହାପ୍ରଭୁ ବିଳମ୍ବ କରୁଛନ୍ତି କିଛି ଜଣା ପଡ଼ୁନାହିଁ ଆଜ୍ଞା। ତାଙ୍କର ଗତି ତାଙ୍କର କେହି ବୁଝିପାରନ୍ତି ନାହିଁ। ଆମେ ବା କ'ଣ ବୁଝିବା ମହାପ୍ରଭୁଙ୍କର ତାଙ୍କର ଠାଣି, କାହିଁକିନା ଠଣ ସୁନ୍ଦର ଠାର, ସେ ଠାରୁଛନ୍ତି, ଯିଏ ବୁଝିବା କଥା ବୁଝୁଛନ୍ତି। ଆପଣଙ୍କୁ ଠାରୁଛନ୍ତି ଯଦି ଆପଣ ବୁଝିପାରିବେ, ଆମକୁ ଠାରିଲେ ଆମେ ବୁଝିପାରିବା। ଯାହାକୁ ମହାପ୍ରଭୁ ଯେତେବେଳେ ଠାରିବେ ସେ ଭକ୍ତ ସେତେବେଳେ ବୁଝିପାରିବ। ଯେହେତୁ ଆମକୁ ଠାରି ନାହାନ୍ତି ଆମେ ବୁଝିପାରୁନାହାନ୍ତି। ଭକ୍ତବୃନ୍ଦମାନେ, ଆପଣଙ୍କୁ ମହାପ୍ରଭୁ କ'ଣ ଠାରିକି କହୁଛନ୍ତି କହିଲେ? ନିଶ୍ଚିତ ଭାବରେ ଆପଣଙ୍କୁ ଠାରୁଥିବେ ନା, ଯାହାକୁ ହେଲେ ତ ମହାପ୍ରଭୁ ଠାରନ୍ତି, କିଛି ନା କିଛି କୁହନ୍ତି। ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ଯିଏ ହୁଅନ୍ତୁ ନା କାହିଁକି, ମହାପ୍ରଭୁ କିଛି ନା କିଛି ତାଙ୍କୁ ହିଁ କହିଥାନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ଅନେଇ ବସିଛନ୍ତି, କାଳିଆ ସାନ୍ତଙ୍କର ରଥ ଟିକେ ଗଡ଼ିଲେ ଯାହା ବି ହେଲେ ରଥକୁ ସ୍ପର୍ଶ କରିହେବ, କିମ୍ବା ରଥର ଚକକୁ ସ୍ପର୍ଶ କରିବା ତ ସମ୍ଭବ ନୁହଁ, ରଥର କୌଣସି ଅଂଶକୁ ତ ସ୍ପର୍ଶ କରିବା ସମ୍ଭବ ନୁହଁ, ତାହେଲେ ରଥର ଦଉଡ଼ି ତ ଟିକେ ସ୍ପର୍ଶ କରିପାରିବୁ ନା ଆଗକୁ ଆଗକୁ ଯେତେବେଳେ ଏ ରଥ ଗଡ଼ିବ। ସେଇ ଭାବନା କରି ଭକ୍ତବୃନ୍ଦମାନେ ବିରାଜମାନ କରିଛନ୍ତି ଅଛନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ କେବଳ ମହାପ୍ରଭୁଙ୍କର ସେ ରଥର ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ। ଭକ୍ତଟିଏ କହେ, ମହାପ୍ରଭୁ ମୋର ଦରକାର ନାହିଁ ଏ ବନ୍ଧନ, ଏ ସଂସାର ଜଞ୍ଜାଳ ମୋର ତ ଦରକାର ନାହିଁ, ମୋତେ ଆପଣଙ୍କର ପ୍ରେମରେ ବାନ୍ଧି ଦିଅ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ। ମହାପ୍ରଭୁ ତୁମରି ଡୋରିରେ ସଦା ସର୍ବଦା ବାନ୍ଧି ଦେଇଥାଅ। କାହାର କିଏ କିଏ ଭକ୍ତବୃନ୍ଦମାନଙ୍କର ଟିକେଟ କରିଦେଇଥାନ୍ତି ଯିବା ପାଇଁ, କିନ୍ତୁ ଏଠାରେ ଆସିଥିବା ଭକ୍ତ ଚାହେଁ ନାହିଁ ଯିବା ପାଇଁ। ଏ ଅଗଣିତ ଭକ୍ତବୃନ୍ଦମାନଙ୍କୁ ଦେଖି ସାରିଲା ପରେ ମଧ୍ୟ ଏତେ ଭିଡ଼ରେ ଠେଲା ପେଲା ହୋଇ ବିଭିନ୍ନ ପ୍ରକାର ମାଡ଼ ଗାଳି ଖାଇଲେ ମଧ୍ୟ ତାର ଇଚ୍ଛା ହୁଏ ନାହିଁ ମହାପ୍ରଭୁ ଆପଣଙ୍କ ଠାରୁ ଯିବା ପାଇଁ। ଇଚ୍ଛା କରେ କ'ଣ ନା, ମହାପ୍ରଭୁ ସବୁ ବନ୍ଧନକୁ କାଟିଦିଅ, ଏ ବନ୍ଧନ ମୋର ଦରକାର ନାହିଁ, ଆପଣଙ୍କର ପ୍ରେମ ଡୋରିରେ ମୋତେ ବାନ୍ଧି ଦିଅ ପ୍ରଭୁ, ମୋତେ ବାନ୍ଧି ଦିଅ। କାହିଁକି ନା ସବୁ ବନ୍ଧନ ମୋର କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ମହାପ୍ରଭୁ ଆପଣ ସବୁ ଦେଖୁଛନ୍ତି, କିନ୍ତୁ ଅଦେଖା ଭଳି ରହୁଛନ୍ତି। ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜଣା ଦୁଃଖ। ଆପଣ ଦେଖୁଛନ୍ତି ଆଜ୍ଞା ଭକ୍ତବୃନ୍ଦମାନେ କିଭଳି ଭାବରେ ଆସି ଆପଣଙ୍କର ପାଖରେ ରହିଛନ୍ତି, ଆଉ ଆପଣଙ୍କର ସେ ରଥକୁ ଟାଣିବା ପାଇଁ, ତାହା ଆପଣ ଜାଣିନାହାନ୍ତି? ଜାଣିଛନ୍ତି, ସବୁ ଜାଣି ଶୁଣି ପୁନର୍ବାର ଏଭଳି କାର୍ଯ୍ୟ ଆପଣଙ୍କୁ କ'ଣ ଶୋଭା ପାଉଛି ମହାପ୍ରଭୁ? ଯଦି ଶୋଭା ପାଉଛି ତାହେଲେ ଭକ୍ତବୃନ୍ଦମାନଙ୍କୁ ଆପଣଙ୍କର ପ୍ରେମ ଡୋରିରେ କାହିଁକି ବାନ୍ଧୁନାହାନ୍ତି? ଗୁଣ୍ଡିଚା ମନ୍ଦିର ପୁରା ଅପେକ୍ଷା କରିଛନ୍ତି, ଗୁଣ୍ଡିଚା ମାଙ୍କୁ ଆପଣ କଥା ଦେଇଥିଲେ, ଗୁଣ୍ଡିଚା ମା ପରା ଆପଣଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଦ୍ୱାରକୁ ଖୋଲି ଦେଇ ଆପଣଙ୍କୁ ଅପେକ୍ଷା କରିଛନ୍ତି। ମୁଁ କାଳିଆ ସାଆନ୍ତ କୁଆଡ଼େ ଗଲେ, କାହିଁ ଦେଖା ଯାଉନାହାନ୍ତି? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆଜି ସନ୍ଧ୍ୟା ହୋଇଗଲାଣି, କାହିଁ ବଡ଼ବାଡ଼ ସାମନ୍ତ ମଧ୍ୟ ବଳଭଦ୍ର ମଧ୍ୟ ଦେଖାଯାଉନାହାନ୍ତି। ଯଦି ସେ ଗୁଣ୍ଡିଚା ମନ୍ଦିରରୁ ଦେଖାଯାଉଥିବ ନା, ଯାହା ହଉ ଦେଖାଯାଉଛି ବଡ଼ବାଡ଼ ସାମନ୍ତଙ୍କର ରଥ, ତାହେଲେ ସନ୍ତାପିତ ହେବେ, ଯାହା ହଉ ଆସି ଯାଇଛନ୍ତି ତ ଭାବନା କରିବେ, କାହିଁକିନା ସମ୍ବାଦ ତ ପହଞ୍ଚି ଯାଇଥିବ ନା। ଆପଣ ଯେହେତୁ ବାହାରୁଛନ୍ତି, ଅନେକ ପ୍ରକାରର ଦିବ୍ୟ ବସ୍ତୁମାନ ଆପଣ ପଠେଇ ସାରିଥିବେ, ଆପଣ ସମସ୍ତ ଦେବତାମାନଙ୍କୁ ସେଠାକୁ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚେଇ ଦେଇ ସାରିଥିବେ, କିନ୍ତୁ ଆପଣ କ'ଣ ପାଇଁ ବିଳମ୍ବିତ କରୁଛନ୍ତି? ପ୍ରଳମ୍ବ ଭୁଜରେ ସମସ୍ତଙ୍କୁ ଆପଣ ପରା କ'ଣ କରିଥାନ୍ତି? ସେଇ ଭୁଜ ତ ନୁହଁ ଆଜ୍ଞା, ସେ ଭୁଜର କଥା କ'ଣ କହିବା ମହାପ୍ରଭୁ? କିସ ବାହୁନିବି ଭୁଜକୁ, କ'ଣ ଭାବୁନି ଭାବନା କରିବି ସେ ଭୁଜ? ଯେଉଁ ଭୁଜର କଥା କହିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଓଡ଼ିଆ ଜାତିର ଆପଣଙ୍କର ପ୍ରତି ଭଲ ପାଇବା ଦେଖି।
ଯେତେବେଳେ ଆପଣଙ୍କର ସେ ଭୁଜକୁ ଦେଖିଦିଏ ନା ଇଏ ମହାପ୍ରଭୁ, ଆପଣଙ୍କର ସେ ଭୁଜ, ସେ ତ ଭୁଜ ନୁହଁ, ବରଗଛ ପରି ବାହୁଦ୍ୱୟ ବିସ୍ତାରିତ କରି ମହାପ୍ରଭୁ ଆପଣ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ଆପଣ ଅନ୍ୟ ଠାକୁରଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଭିନ୍ନ। ଆପଣଙ୍କର ରୂପ ମାଧୁର୍ଯ୍ୟ ଭିନ୍ନ, ଆପଣଙ୍କର ଚାହାଣୀ ଭିନ୍ନ, ଆପଣଙ୍କର ଠାଣି, ଆପଣଙ୍କର ନୟନ ଭିନ୍ନ, ଆପଣଙ୍କର ନାସିକା ଭିନ୍ନ, ଆପଣଙ୍କର ଅଧର ଭିନ୍ନ, ଆପଣଙ୍କର ଶରୀର ଭିନ୍ନ। କିନ୍ତୁ ମଣିମା, ସେଇ ଭିନ୍ନତା ମଧ୍ୟରେ ଆଉ ଏକ ଅଭିନ୍ନ ଆଜ୍ଞା। ଆପଣ ଆଉ ଆପଣଙ୍କର ସେହି ବାହୁଦ୍ୱୟ, ଆହା, ଚକା ପିଣ୍ଡିରେ ଚକା ପକାଇ ଯେତେବେଳେ ବିରାଜମାନ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଚକା ଆଖିରେ ନିଜ ପ୍ରଲମ୍ବିତ ବାହୁଦ୍ୱୟକୁ ମେଲାଇ ଦେଇ ବସିଛନ୍ତି। ସେଇଟା ବାହୁ ଦୁଇତ ନୁହଁ ମଣିମା, ଲାଗେ ସତେ ଯେପରି ଭାବରେ ଆମ ଗାଁ ବରଗଛର ଓହଳ। ଯେମନ୍ତେ ରଜ ପର୍ବରେ ଗାଁ ବରଗଛ ଦୁଇ ଓହଳରେ ଦୋଳି ବାନ୍ଧି ଖେଳୁ, ସତେ ଅବା ଲାଗେ ଆପଣଙ୍କର ସେଇ ପ୍ରଲମ୍ବିତ ଦୁଇ ବାହୁରେ ଆମ ଜୀବନ ଡୋରି ଆଜ୍ଞା ଝୁଲୁଛି, ଆମର ଜୀବନ ଡୋରି ଝୁଲୁଛି। ଆମେ ତ ଝୁଲୁନୁ, ଜୀବନ ଡୋରି ଆପଣଙ୍କର ପାଖରେ ଝୁଲୁଛି ମହାପ୍ରଭୁ, ଆପଣଙ୍କର ପାଖରେ। ସତେ ଅବା ଲାଗେ ଆପଣ ସେହି ଦୁଇ ବାହୁକୁ ଛନ୍ଦି ଥିବା ଆପଣଙ୍କର ଶ୍ରୀଅଙ୍ଗକୁ ଅନେକ ଥରେ ଆଲିଙ୍ଗନ କରିବା ପାଇଁ ଇଏ ଜାତିର ଜାତି ଅନେଇ ବସିଥାଏ। ଆପଣ ଏ ଆଲିଙ୍ଗନ ସୁଖ ଦେବା ପାଇଁ ବାହାରକୁ ଆସନ୍ତି ଆଜ୍ଞା, ଯାହା ଏବେ ଭକ୍ତବୃନ୍ଦମାନେ ବଢ଼ି ଯାଇଛନ୍ତି, ସେଥିପାଇଁ ଆପଣ ଆଲିଙ୍ଗନ ସୁଖ ଦଉନାହାନ୍ତି କାହାକୁ, କେହି ଆପଣଙ୍କୁ ସ୍ପର୍ଶ କରିପାରୁନାହାନ୍ତି। ସେ ଦୁଃଖ କେବଳ ସେଇ ଭକ୍ତ ଆଜ୍ଞା ବୁଝିପାରୁଛି ଯେ 2014 ପୂର୍ବରୁ ଆପଣଙ୍କୁ ଆଲିଙ୍ଗନ କରିଥିଲା, ଆପଣଙ୍କର ପାଖକୁ ଯାଇ ରଥ ଉପରେ ଚଢ଼ି ଆପଣଙ୍କୁ ସ୍ପର୍ଶ କରିବାର, କାହିଁକି ନା ପତିତକୁ ଉଦ୍ଧାର କରିବା ପାଇଁ କାଳିଆ ସାଆନ୍ତ ଆପଣ ଏ ଯାତ୍ରାକୁ ଆଚରଣ କରିଥାନ୍ତି। ଆମ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କାଳିଆ ସାଆନ୍ତ ଆଜି ସେ ନାହିଁ। ଆମ ପୂର୍ବଜ ଏ ରଥଯାତ୍ରାକୁ ଦେଖିପାରିବେ କି ନା ନାହିଁ ତାହା ମଧ୍ୟ ଅସମ୍ଭବ, କାହିଁକି ନା ଏମିତି ବେଳ ଆସିବ, କହିବେ ରଥଯାତ୍ରା ଦିନ କେହି ଭକ୍ତ ମଧ୍ୟ ବଡ଼ ଦାଣ୍ଡକୁ ଆସନ୍ତୁ ନାହିଁ, ଏଭଳି ମଧ୍ୟ ଆସିପାରେ। କିଏ କହିପାରିବ ପ୍ରଭୁ କାହିଁକି ଏଭଳି ଭାବରେ ଆପଣ କରୁଛନ୍ତି? କ'ଣ ଏ ଭକ୍ତ, ଆହା, ଘଣ୍ଟୁଆ ସେବକ କ'ଣ ଉଠିଲେଣି ଆଜ୍ଞା? ଘଣ୍ଟ ବାଜିବ କି? ଆହା, ମହାପ୍ରଭୁ ଯାଇପାରନ୍ତି, ମହାପ୍ରଭୁ ଆଗକୁ ବଢ଼ିପାରନ୍ତି, 16 ଚକ ଆଜ୍ଞା ଟିକେ ଗଢ଼ିପାରେ ବଡ଼ ବାଡ଼ ସାମନ୍ତକୁ। ଆହା, ସମସ୍ତେ ପ୍ରଣିପାତ କଲେଣି, ମଣିମାଙ୍କୁ ଡାକ ହେଉଛି ଆଜ୍ଞା। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି, କିଏ କହିପାରିବ ଘଣ୍ଟୁଆ ସେବକ ଉଠିଲେ ତଳକୁ ଯିବା ପାଇଁ କି କ'ଣ ହେଇଥିବ? ଆମେ ବା କ'ଣ ଜାଣିପାରିବା? ଯେପର୍ଯ୍ୟନ୍ତ କିଛି ନ ହେଇଛି, ମହାପ୍ରଭୁଙ୍କର ଆଦେଶ ନ ଆସିଛି, ଆମେ ମଧ୍ୟ କିଛି ଜାଣିପାରିବାନି। ଆପଣ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ସେଇଭଳି ଭାବରେ କିଏ ବା କ'ଣ କହିପାରିବ ଆଜ୍ଞା? ଭକ୍ତଙ୍କର କଥା, ଭକ୍ତଙ୍କର ଆବେଗ ଆପଣ ହିଁ ବୁଝନ୍ତି, ଆଉ କେହି ବୁଝିପାରନ୍ତି ନାହିଁ। ସିଂହଦ୍ୱାରକୁ ଛାଡ଼ିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେଉନାହିଁ କାହିଁକି, ସେ କଥା ଆପଣ ହିଁ ଜାଣନ୍ତି। ସିଂହଦ୍ୱାରର ମୋହ, କିନ୍ତୁ ରତ୍ନ ସିଂହାସନର ମୋହ ତ ଆପଣ ଛାଡ଼ିଦେଲେ, କିନ୍ତୁ ସିଂହଦ୍ୱାରର ମୋହ ଆପଣ ଛାଡ଼ି ପାରୁନାହାନ୍ତି। ଇଏ ହେଉଛି ଆପଣଙ୍କର ଲୀଳା, ଇଏ ଆପଣଙ୍କର ଲୀଳା ମହାପ୍ରଭୁ, ଇଏ ଆପଣଙ୍କର ଲୀଳା। ନନ୍ଦିଘୋଷର ରଥ ଆପଣମାନେ ଦେଖୁଛନ୍ତି, ଆହା ଅପୂର୍ବ ସୁନ୍ଦର ସେ ନନ୍ଦିଘୋଷର ରଥରେ ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ଯେଉଁ କଥା କହୁଥିଲି ଆଜ୍ଞା, ଭକ୍ତବୃନ୍ଦମାନଙ୍କୁ କାହିଁକି ଏଭଳି ଭାବରେ ଆପଣ ଦୁର୍ଲଭ ହେଇଯାଉଛନ୍ତି କେହି ଜାଣିପାରୁନାହାନ୍ତି। ଆହା, ହରିବୋଲ ହୁଳହୁଳି ଧ୍ୱନି ପଡ଼ିଲାଣି, ଯାହା ଦୃଶ୍ୟମାନ ହେଉଛି। ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଉଛନ୍ତି, ହରିବୋଲ ଜୟ ଜଗନ୍ନାଥ ଧ୍ୱନି କରିବାକୁ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ରଥ ଗଡ଼ିବ ଆଜ୍ଞା, କାହିଁକି ନା ଜୟ ଜଗନ୍ନାଥ ଧ୍ୱନି ହେଉଛି, ତା ସହିତ ରଥର ଚାରିପାର୍ଶ୍ୱରେ ଯେପରି ଭାବରେ ସମସ୍ତ ସମସ୍ତ ଭକ୍ତବୃନ୍ଦମାନେ ଅଛନ୍ତି, ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ମହାପ୍ରଭୁଙ୍କର ରଥ ନିଶ୍ଚିତ ଭାବରେ ନନ୍ଦିଘୋଷ 16 ଚକ ଦେଖାଯାଉ କ'ଣ ହେଉଛି। ଏପଟେ ତ ସାରଥୀ ତତ୍ପର ଅଛନ୍ତି, ଡାହୁକ ମଧ୍ୟ ବେତକୁ ହଲେଇଲେଣି। ଆହା, ନନ୍ଦିଘୋଷ ଗଡ଼ିଲା ଗଡ଼ିଲା ଆଜ୍ଞା, ଦେଖ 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 ଭକ୍ତବୃନ୍ଦମାନେ, ଯେଉଁ ଅପେକ୍ଷା କରିଥିଲ ନନ୍ଦିଘୋଷ ଟିକେ ଗଡ଼ିବା ପାଇଁ, ଆଉ ସେ ନନ୍ଦିଘୋଷ ନିଶ୍ଚିତ ଭାବରେ ଗଡ଼ିଛି ଆଜ୍ଞା। ତାର ନନ୍ଦିଘୋଷ ଆଜ୍ଞା ସବୁ ଠିକଠାକ ଅଛି, 16 ଚକ ଆଜ୍ଞା ଠିକ ଅଛି, କୌଣସି ଚକରେ ଅସୁବିଧା ନାହିଁ, କୌଣସି ସାରଥୀ ମଧ୍ୟ ଅସୁବିଧା ନାହାନ୍ତି, ଘୋଡ଼ା ମଧ୍ୟ ତତ୍ପରତା ଦେଖେଇଛନ୍ତି। କାରଣ ରଥ ନିଶ୍ଚିତ ଭାବରେ ଟିକେ ତ ଗଡ଼ିଲା ନା। ଆପଣମାନେ ଦେଖିଲେ, ଅପେକ୍ଷା କରିଥିଲେ କେତେ ବାଟ ଯିବ କିଏ ବା କହିପାରିବ, କିନ୍ତୁ ସିଂହଦ୍ୱାରର ସମ୍ପୂର୍ଣ୍ଣ ଭାବରେ ମୋହ ଛାଡ଼ି ନାହାନ୍ତି ମହାପ୍ରଭୁ। ଟିକିଏ ଗଡ଼ିଲେ ରହିଗଲେ, କିଏ କହିପାରିବ ଭକ୍ତବୃନ୍ଦମାନେ। କିନ୍ତୁ ଶାସ୍ତ୍ରର ବିଧାନ ଯାହା ରହିଛି, ମହାପ୍ରଭୁଙ୍କର ସୂର୍ଯ୍ୟ ଅସ୍ତ ହେବା ମାତ୍ରକେ ରଥ ରହିଯାଇଥାଏ, କିନ୍ତୁ ଭକ୍ତର ଭାବ ଦେଖି ମହାପ୍ରଭୁ ନାବଟି ସେଇଭଳି ଭାବରେ ନେଇଯାଆନ୍ତି ଆଜ୍ଞା। ଭକ୍ତର ଭାବ ଦେଖି, ଭାବ ଆଗରେ ସବୁ କିଛି ଫିକା ଆଜ୍ଞା। ଭାବ ଆଗରେ କୌଣସି ପ୍ରକାର ମହାପ୍ରଭୁ ମାନନ୍ତି ନାହିଁ। ଯଦି ଭାବ ଆଗରେ ମହାପ୍ରଭୁ ମାନନ୍ତି ନାହିଁ, ତାର ପ୍ରମାଣ ଅଛି। ନହେଲେ ବାଲି ରଥକୁ କେତେବେଳେ ଯାଇଥାନ୍ତେ ନା ଦାସିଆ ବାଉରୀ ଠାରୁ ନଡ଼ିଆକୁ ନେଇ ଯାଇଥାନ୍ତେ, ନା ସେ ବନ୍ଧୁ ମହାନ୍ତିଙ୍କର ପାଖରେ ଆଣି ସେ ସୁନା ଥାଳିକୁ ଥୋଇ ଦେଇଥାନ୍ତେ, କ'ଣ କରିଥାନ୍ତେ? ଦେଖିଲେ ଟିକେ ରଥ ଗଡ଼ିଲା। ଏବେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଠାରୁ ତୁଳସୀ ଫୁଲ ଯେହେତୁ ଉଲାଗି ହେଲାଣି, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଣିପାତ ହେଇ ମହାପ୍ରଭୁଙ୍କୁ ସେଠାରେ ଆପଣ ମହାପ୍ରଭୁ ଆପଣ ମୋହ ଛାଡ଼ି ନାହାନ୍ତି, ଭକ୍ତଙ୍କର ମାନକୁ ବୁଝେଇବା ପାଇଁ, ମନକୁ ବୁଝେଇବା ପାଇଁ ଟିକେ ରଥକୁ ଗଡ଼େଇ ଦେଲେ ଏଇଠି ଆପଣ ରହିବେ ବୋଧେ, ରହିଯିବେ। କାହିଁକିନା ଡାହୁକ ସେବକ ଓହ୍ଲେଇ ପଡ଼ିଲେଣି, ଘଣ୍ଟୁଆ ସେବକ ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ହେବାକୁ ଗଲେଣି, ପୁନର୍ବାର ଘଣ୍ଟୁଆ ସେବକ ମଧ୍ୟ ଓହ୍ଲେଇ ପଡ଼ିବେ। କାଲି ସମସ୍ତେ ଆସିବେ, ସମୟ କାହା କିଏ କହିପାରିବ? ନିର୍ଦ୍ଧାରିତ ଭାବରେ ଯାହା ବି ହଉ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଇଏ ସମସ୍ତ ନୀତି ଯାହା ରହିଛି ଆଜ୍ଞା, ଥରେ ରହିଗଲା ପରେ ପରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ନୀତି ସରିସାରିଲା ପରେ ଯାଇକି ରଥ ଗଡ଼ିବ। ଆପଣ କହିବେ ସକାଳୁ ଗଡ଼ିବ, ତାହା ହେଇପାରିବ ନାହିଁ, ତା କଦାପି ହୁଏ ନାହିଁ। ତାର ସ୍ୱତନ୍ତ୍ର ବିଧି ବିଧାନ ରଖାଯାଏ, ଯେଉଁ ବିଧି ବିଧାନ ଅନୁସାରେ ରଥଟିକୁ ସମ୍ପୂର୍ଣ୍ଣ ଭାବରେ କାଲି ଯେତେବେଳେ ଆରମ୍ଭ କରାଯିବ ସେଇ ବିଧି ବିଧାନ ଅନୁସାରେ। ଡାଉକ ଅଛନ୍ତି ଆଜ୍ଞା, ଓହ୍ଲେଇ ନାହାନ୍ତି ନା କ'ଣ ଦେଖାଯାଉଛନ୍ତି, କିଏ ବା କହିପାରିବ? ମହାପ୍ରଭୁଙ୍କର ଗତି ଆଉ ଟିକେ ଗଡ଼ି ପାରନ୍ତି, ଯାହା ସେପଟୁ ନିର୍ଦ୍ଦେଶ ଆସିବ, ପ୍ରଭୁଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି ଆଜ୍ଞା। ଆମେ କହିଦେବା ଯେ କି ସମସ୍ତେ ଓହ୍ଲେଇ ଆସିବେ, ତାହା ମଧ୍ୟ ହେଇପାରିବ। ପ୍ରଭୁ ଅଟକେଇ ଦେବେ, ଉଠ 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 ଉଠ, ଯେପରି ଭାବରେ ଆମେ ଚାହିଁବା ଶୋଇବା ପାଇଁ, କିନ୍ତୁ ଇଆଡ଼େ କାର୍ଯ୍ୟ ଆପଣଙ୍କୁ ଉଠେଇବା ପାଇଁ ଚାହିଁବ। ସେଭଳି ଭାବରେ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବକ ଓହ୍ଲେଇ ଆସିନାହାନ୍ତି, ଯେପରି ଭାବରେ ବଡ଼ ବଡ଼ ସାମନ୍ତଙ୍କର ରଥକୁ ଆପଣ ଦେଖୁଛନ୍ତି ଏବେ ଆଉ ଗଡ଼ିବ, ଦେବୀ ସୁଭଦ୍ରାଙ୍କର ରଥ ଆଉ ଗଡ଼ିବ, କାରଣ ବେଶ ସମ୍ପୂର୍ଣ୍ଣ ଭାବରେ ଓଲାଗି ସରିଯାଇଛି। ସମସ୍ତ ଘଣ୍ଟୁଆ ସେବକ ମଧ୍ୟ ସେଠାରୁ ଓହ୍ଲେଇ ଆସିଛନ୍ତି। ସେଭଳି ଭାବରେ ନନ୍ଦିଘୋଷ ଆପଣ କହିବେ ଗଡ଼ିଛି ନା ନାହିଁ? ଗଡ଼ିଛି। କେତେ ବାଟ ଗଡ଼ିଛି ତା ମାପିଲେ ଜଣାପଡ଼ିବ କେତେ ବାଟ ନନ୍ଦିଘୋଷ ଆଜି ଗତ ରଥ ଗଡ଼ିଛି। ଭକ୍ତବୃନ୍ଦମାନେ ଯେଉଁମାନେ ଆସିବେ ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ବୁଲିକି ଦର୍ଶନ କରିବେ, ଦେଖିବେ ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଗଡ଼ି ଯାଇଛି ସେତେବେଳେ ନିଶ୍ଚିତ ଭାବରେ 4-5 ହାତ ନିଶ୍ଚିତ ଭାବରେ ଗଡ଼ି ଯାଇଥିବ ମହାପ୍ରଭୁଙ୍କର ରଥ। ଦେଖୁଛନ୍ତି ରଥର ଦଉଡ଼ି କ'ଣ କରୁଛନ୍ତି, ତଳେ ପକାଯାଉଛି। ତାମାନେ ରଥର ଦଉଡ଼ି ଯେତେବେଳେ ତଳେ ପଡ଼ିଲାଣି, ପୁନର୍ବାର ଭିତରେ ଯାଇ ସମ୍ପୂର୍ଣ୍ଣ ଭାବରେ ରଖାଗଲାଣି, ତାମାନେ ରଥର ଆଉ ଚାଲିବ ନାହିଁ, ରଥ ଏଇଠି ରହିଲା ସୁନିଶ୍ଚିତ ଭାବରେ। ରଥ ଟଣା ଆମେ କ'ଣ ଆଉ ଦେଖିବା, କାଲି ରଥ ଟଣା ଦେଖିବା କିପରି ଭାବରେ ରଥ ଗଡ଼ୁଛି। ମହାପ୍ରଭୁ ରଥରେ ବସିକି ଯେତେବେଳେ ଯାଉଥିବେ, ଆହା, ଯେପରି ଭାବରେ ଘୋଡ଼ାରେ ବସିକି ଜଣେ ରାଜା ଯାଉଥାଏ, ସେଇଭଳି ଭାବରେ ମହାପ୍ରଭୁ ଦୃଶ୍ୟମାନ ହେଉଥିବେ। ଟିକେ ଟିକେ ମୁଣ୍ଡକୁ ହଲାଉଥିବେ, ଧୀରେ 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 ଗମନ କରୁଥିବେ। ଆହା, ଅପୂର୍ବ ଅପୂର୍ବ ସେ ଦର୍ଶନ ଆଜ୍ଞା। ରଥରେ ଗଡ଼ୁଥିବା ସମୟରେ ମହାପ୍ରଭୁଙ୍କର ଦର୍ଶନ ଅପୂର୍ବତା ରହିଛି। ସେ ଅପୂର୍ବ ଦର୍ଶନକୁ ନିଶ୍ଚିତ ଭାବରେ କେହି ହାତ ଛଡ଼ା କରନ୍ତି ନାହିଁ।
ପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଲାଳାୟିତ, ସମସ୍ତେ ଚାହାନ୍ତି ସେ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତଙ୍କର ହାତରୁ ସମ୍ପୂର୍ଣ୍ଣ ଭାବେ ଟଣା ହେଉଛି। ଭକ୍ତବୃନ୍ଦମାନେ ଛାଡ଼ିଦିଅ, ଆଜି ଆଉ ନନ୍ଦିଘୋଷ ଗଡ଼ିବ ନାହିଁ, ଏଇଠି ରହିଲା ନନ୍ଦିଘୋଷ। ନନ୍ଦିଘୋଷ କେଉଁଠାରେ ରହିଲା ନା ସିଂହଦ୍ୱାର ଚାହାଣୀ ମଣ୍ଡପ ଟିକେ ଆଗକୁ ଯାଇ ମହାପ୍ରଭୁ ରହିଗଲେ ନନ୍ଦିଘୋଷରେ। ଆଜି ସମସ୍ତ ନୀତିକାନ୍ତି ସେଇଠାରେ ହେବ। ସୁବିଧା ହେଲା ଆଜ୍ଞା। କ'ଣ ସୁବିଧା ନା ଏଇଠି ଅଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁବିଧା ହେବ ଯେ କି ଏଠାରେ ପାଣି, ଅର୍ଥାତ୍ ଏଠାରେ କୂଅ ରହିଛି, ଛାଉଣି ମଠର କୂଅ, କୂଅରୁ ଜଳ ଆସିବ। କାହିଁକିନା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଦେଖାଯାଏନି। ଆଉ ଯେଉଁଠି ଦେଖିବେ ମହାପ୍ରଭୁ ସେଇଭଳି ଭାବରେ ସ୍ଥାନରେ ରୁହନ୍ତି ଆଜ୍ଞା। ରହିଲେ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯିବ, ନହେଲେ ପାଣି ମଧ୍ୟ ତା ଭିତରେ ସଂଗ୍ରହିତ କରାଯାଇ ରଖାଯାଇଥାଏ। ଯେତେବେଳେ ମହାପ୍ରଭୁ ଯିବେ ନା, ସେଥିପାଇଁ ବ୍ୟବସ୍ଥା ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। ସେ ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ପ୍ରଭୁ ସମସ୍ତଙ୍କର କଥାକୁ ଶୁଣି ମହାପ୍ରଭୁ ରଥଟିକୁ ଟିକେ ଆଗେ ଗଡ଼େଇ ଦେଇ ପୁନର୍ବାର ବିରାଜମାନ କରିଯାଇଛନ୍ତି। ଆପଣମାନେ ଦେଖୁଛନ୍ତି କୋଟି କୋଟି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ବାହୁ ଦ୍ୱୟକୁ ଦେଖୁଛନ୍ତି। କ'ଣ ସେଇ ବାହୁ ଦ୍ୱୟ? ଏ ଜାତି ଯେତେବେଳେ ମହାପ୍ରଭୁଙ୍କୁ ଦେଖେ, ଥରେ ଆପଣଙ୍କର ସେଇ ବାହୁ ଦ୍ୱୟକୁ ଦେଖିଲେ ଏ ଜାତି ହାତ ଆପେ ଆପେ ଉଠିଯାଏ ଆଜ୍ଞା। କାରଣ ଆଉ ଆଗ ପଛ କିଛି ବିଚାର କରେନି, ଆଉ ଆଗଭର ହୁଏ ଏହି ଜାତି ଇଷ୍ଟଙ୍କୁ ଥରେ ଆଲିଙ୍ଗନ କରିବା ପାଇଁ, କୁଣ୍ଢେଇ ପକେଇବା ପାଇଁ। ତୁମେ ସେହି ବାହୁଦ୍ୱୟକୁ କିସ ଆଉ ବାହୁନିବି କିବା ଆପଣଙ୍କର ସେଇ ବାହୁଦ୍ୱୟକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବି। ସେ ବାହୁଦ୍ୱୟ ଗଛ ପରି ବାହୁ ଦ୍ୱୟକୁ, ବାହୁକୁ ଡମ୍ବରୁ ଦେହ କେମିତି ଏ ଠାକୁର କିଏ ତ କୁହ। ସେଥିରେ ପୁଣି ତାଙ୍କର ଥନ୍ତଲା ପେଟ, 60 ପଉଟି ଭୋଗ ତାଙ୍କୁ ନିଅଣ୍ଟ, ଉପାସ ରହି ପୋଷି ପୁଣି ସେ କରଇ ଜାତ। ଉପାସ ରହିଛନ୍ତି ଯିଏ 60 ପଉଟି ଖାଆନ୍ତି, ଏତେବେଳକୁ କେତେ ଥର ଖାଇସାରନ୍ତିନି କହିଲେ? ସକାଳର ଯେପଟ ବଲ୍ଲଭ ଆଉ ମହାପ୍ରଭୁ ଖିଚିଡ଼ି ଭୋଗ ଖାଇକି ଆସିଛନ୍ତି, ନହେଲେ ଏତେବେଳକୁ ଆଉ ଥରେ ଭୋଗ ଲାଗି ସାରନ୍ତା ନାହିଁ, ଅର୍ଥାତ୍ ଭୋଗ ମଣ୍ଡପ ଭୋଗ ଲାଗି ସାରନ୍ତା ନାହିଁ, ଆଉ ଥରେ ମଧ୍ୟ ଦ୍ୱିପର ଧୂପ ସରନ୍ତା ନାହିଁ, ପୁଣି ଦ୍ୱିତୀୟ ଭୋଗ ମଣ୍ଡପ ସରି ସାରନ୍ତା ନାହିଁ, ସନ୍ଧ୍ୟା ଧୂପ ସରନ୍ତା ନାହିଁ, ଏସବୁ ଧୂପ ସରି ସାରନ୍ତା ନାହିଁ। କିନ୍ତୁ ଏ ରଥ ଉପରେ ଆଜ୍ଞା ନିଶଙ୍କୁଡ଼ି ଭୋଗ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବରେ ଭୋଗ, ଶୁଖିଲା ଭୋଗ ଏଠାରେ ରଥ ଭୋଗ ରହିଛି, ଯାହା ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରଦାନ କରାଯିବ। ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ ଦର୍ଶନକୁ ଆପଣମାନେ ତ ଦର୍ଶନ କରୁଛନ୍ତି। ଏ ଅନନ୍ୟ ଭାବର ସହିତ ମହାପ୍ରଭୁ ବିରାଜମାନ ଏଠାରେ କଲେ। ଯେତେବେଳେ କୁହାଯାଇଛି ଆଜ୍ଞା 60 ପଉଟି ଯିଏ ବ୍ୟଞ୍ଜନ କରନ୍ତି ସେ ଆଜି କ'ଣ ଉପାସ ରହି ପୁଣି ସେ କରଇ ଜାତ, ଖାଇ ଭୁଞ୍ଜୁ ନାମେ ଜଗତେ ଖ୍ୟାତ, ଖାଇ ଭୁଞ୍ଜୁ ଜଗତ ଖ୍ୟାତ ଯିଏ ସେ ଆଜି ଉପବାସ ନା କିପରି ଭାବରେ ତରତର ହୋଇ କ'ଣ ଖାଇଥିବେ, ପୁଣି ଏପଟେ କ'ଣ ଖାଇବେ, କିଛି ବ୍ୟବସ୍ଥା ତ ସେଥିପାଇଁ ସ୍ୱତନ୍ତ୍ର ଭାବରେ ନାହିଁ, ତାକୁ କରାଯିବ ବ୍ୟବସ୍ଥା ଆଜ୍ଞା। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ ହେଉଛନ୍ତି। ସବୁ ଆଶ୍ଚର୍ଯ୍ୟ ଆଜ୍ଞା, ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଏ ଜାତିର ଆପଣଙ୍କର ପ୍ରତି ଭଲ ପାଇବା ଦେଖି। ଯେତେବେଳେ ଆପଣଙ୍କର କଥା ମନେ ମନେ ଭାବି ଉଠନ୍ତି ଭକ୍ତଟିଏ, ସେତେବେଳେ ତାର ଆଖିରୁ ନୟନ ଲୋତକ ଝରିଯାଏ। କାରଣ ଆପଣଙ୍କୁ ଦେଖିବାର ଯେଉଁ ସୁଖ ସେ ଆଉ କେଉଁଠି ପାଇନଥାଏ, ଏ ଜାତି ଆଉ କେଉଁଠି ପାଇନଥାଏ, କେବଳ ଆପଣଙ୍କର ଠାରୁ ପାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆସନ୍ତୁ ଆମେ, ମହାପ୍ରଭୁ ତ ରହିଗଲେ, ଆମେ ମଧ୍ୟ ନିଜେ ଭଜନ କରିବା ମହାପ୍ରଭୁଙ୍କୁ, ମହାପ୍ରଭୁ ଭୋଜନ କରିବେ। ୟାପରେ ଆମେ ଆସନ୍ତୁ ମହାପ୍ରଭୁଙ୍କୁ ଦେଖୁଥିବା, ମହାପ୍ରଭୁଙ୍କର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଥିବା, ଭକ୍ତବୃନ୍ଦମାନଙ୍କୁ ଦର୍ଶନ କରୁଥିବା, ଆଉ କ'ଣ କରିବା ନା ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ